Reporters Today, Odisha's fastest growing web news channel.
ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ସଂସଦୀୟ ଦଳ ବୈଠକ ବସିଛି। ଆସନ୍ତା 31ରୁ ପାର୍ଲାମେଣ୍ଟରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏନେଇ ସଂସଦର ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ହୋଇଛି ଆଲୋଚନା। ବିଜେଡି ସିଏଏକୁ ସମର୍ଥନ କରୁଛି, କିନ୍ତୁ ଏନ୍ଆର୍ସିକୁ ନୁହେଁ। ଏନ୍ଆର୍ସିର ଦୁଇଟି ବିଷୟକୁ ନେଇ ଆପତ୍ତି ରହିଥିବା କହିଛି ବିଜେଡି। ଏନ୍ପିଆର୍ରେ କିଛି ସଂଶୋଧନ ଚାହୁଁଥିଲୁ, କେନ୍ଦ୍ର ଏହି ପ୍ରସ୍ତାବରେ ରାଜି ହୋଇଛି। ଜନଗଣନାରେ ଏସ୍ସି ଏସ୍ଟି ସହ ଗଣନା ପାଇଁ ଓବିସି କଲମ ମଧ୍ୟ ରଖିବାକୁ ଦାବି କରାଯାଇଛି। ରେଲୱେରେ ବାକି ଥିବା ପ୍ରକଳ୍ପ କାମକୁ ଆଗେଇବାକୁ ଦାବି କରିବୁ। କ୍ଲିନ୍ ଏନର୍ଜି ସେସ୍, କୋଇଲା ରୟାଲିଟି, ଜିଏସ୍ଟି ବକେୟା ଦାବି କରିବୁ। ରେଳ ବଜେଟରେ ଏଥର ଓଡ଼ିଶାକୁ ଅଧିକ ଅନୁଦାନ ଆଶା କରୁଛୁ। ପୋଲାଭରମ, ମହାନଦୀ ଆଦି ଜଳ ବିବାଦ ପ୍ରସଙ୍ଗ ବଜେଟରେ ଉଠାଇବୁ ବୋଲି ପିନାକୀ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ଏହାସହ ସେ କହିଛନ୍ତି ଯେ ସାଂସଦ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସାଂସଦଙ୍କୁ ସେମାନଙ୍କ ପ୍ରଦର୍ଶନ ନେଇ 2 ମାସିଆ ରିପୋର୍ଟ କାର୍ଡ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଜେଡିର ପାର୍ଲାମେଣ୍ଟାରୀ ପାର୍ଟି ଲୋକସଭା ଏବଂ ରାଜ୍ୟସଭା ଉଭୟ ଆମେ ଏମ୍ପିମାନଙ୍କର ଗୋଟେ ମିଟିଂ ଆଜି ଡାକିଥିଲେ। ମିଟିଂରେ ଆଗାମୀ ବଜେଟ୍ ସେସନରେ ଯାହା ଯାହା ଏଜେଣ୍ଡା ରହିବ, ଆମ ଦଳର ଷ୍ଟେଟ୍ର ଇଣ୍ଟରେଷ୍ଟରେ ଯାହା ଯାହା ଆମେ ଏଜେଣ୍ଡା ସେଠି ବକ୍ତବ୍ୟ ଅନୁସାରେ ଆମେ ହାଉସ୍ରେ ଦେବୁ, ସେ ବିଷୟରେ ଆମକୁ ମୁଖ୍ୟମନ୍ତ୍ରୀ ସଚେତ କରାଇଲେ। ସବୁଠୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ଯାହା ସେ କହିଲେ ଯେ ଗୋଟେ ଏନ୍ୟୁମରେସନ୍ ଏକ୍ସରସାଇଜ୍ ଏବେ ଚାଲିଛି ସେନ୍ସସ୍ର, ଯାହାକୁ NPR ବି କହୁଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ଦଳର ଆଭିମୁଖ୍ୟ CAA, ଆମେ ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟଟାକୁ ଆମେ ସପୋର୍ଟ କରିଛୁ, କାହିଁକିନା ସେଇଟା କେବଳ ବାହାରୁ ଯେଉଁମାନେ ରେଫ୍ୟୁଜି ଆସୁଛନ୍ତି ତାଙ୍କ ବିଷୟରେ ଇସ୍ୟୁ ଥିଲା। ଆମ ଇଣ୍ଡିଆନ୍ ସିଟିଜେନ୍ କେହି ଆଫେକ୍ଟେଡ଼ ସେଥିରେ ହେଉନଥିଲେ। NRC ବିଷୟରେ ମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଇଛନ୍ତି ଯେ ଆମେ ଏନ୍ଆର୍ସିକୁ ବିରୋଧ କରୁଛୁ, ଓଡ଼ିଶାରେ ଆମେ ଏନ୍ଆର୍ସିକୁ ସପୋର୍ଟ କରୁନାହୁଁ। ଏନ୍ପିଆର୍ରେ ଆମର ଗୋଟେ ଦୁଇଟି ସେଥିରେ କେଭିଏଟ୍ ଅବଜେକ୍ସନ୍ ଅଛି। ନମ୍ବର ୱାନ୍ ହେଲା ଯେ 13(2)ରେ ଗୋଟେ ପ୍ରୋଭିଜନ୍ ଅଛି ଯେ ଯିଏ ଯାହାର ସେଥିରେ ଡିଟେଲ୍ ଦିଆଯିବ, ସେ ନିଜର ବାପା ମା କେଉଁଠି ଜନ୍ମ ନେଇଥିଲେ ତାର ଡିଟେଲ୍ ଦେବେ। ସେଇଟାକୁ ଆମେ ଅବଜେକ୍ଟ କରୁଛୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ କ୍ଲାରିଫାଏ କରିଦେଇଛି ଯେ it's optional, ତେଣୁ ଓଡ଼ିଶାରେ ସେଇଟା ଲାଗୁ ହେବ ନାହିଁ। ଦ୍ୱିତୀୟ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଖ୍ୟମନ୍ତ୍ରୀ ଏଇଟାକୁ ବହୁତ ଏମ୍ଫାସାଇଜ୍ କରିଛନ୍ତି ଯେ ଯେଉଁ କାଷ୍ଟ କ୍ୟାଟେଗୋରୀରେ ଦିଆହେଉଛି SC ST, ସେଠି ଆଉ ଗୋଟେ ଆମେ ଆଡ଼୍ କରିବା ଉଚିତ OBC, କାହିଁକିନା OBC ମାନଙ୍କୁ ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ପୋଜିସନ୍ ଯେ OBC ମାନଙ୍କର ଏନ୍ୟୁମରେସନ୍ 2011 ସେନ୍ସସ୍ରେ ବି କରାହେଇନାହିଁ କି ଡିସକ୍ଲୋଜ୍ କରାହେଇନି। ଯଦି କରାହେଇଛି, କରାହେଇନଥିବ, କାହିଁକିନା କଲମ ନଥିଲା, ତେଣୁ କି ଜାଣିପାରିବାନି କିଏ OBC। ତେଣୁ ଏଇ ସେନ୍ସସ୍ରେ it is very important, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଣ୍ଟରକୁ ଆମେ ତାଗିଦ କରିବା ଉଚିତ ଯେ ଆପଣ SC, ST, OBC and others କରିକି କରନ୍ତୁ, ତାକି ଓବିସିର ଏକ୍ଜାକ୍ଟ ସଂଖ୍ୟାଟା ଆମକୁ ଭାରତବର୍ଷରେ ଜଣାପଡ଼ିବା ଉଚିତ, କାହିଁକିନା they are a very important constituent who are being left out. ତା ଛଡ଼ା ଯାହା ବାକି ରୁଟିନ୍ ଇସ୍ୟୁଜ୍ ଆମର ଅଛି, ରେଲୱେଜ୍ର ଯେଉଁ ପ୍ରୋଜେକ୍ଟସ୍, ପେଣ୍ଡିଂ ପ୍ରୋଜେକ୍ଟସ୍, ଯେଉଁଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଭଲ୍ୟୁସନାରୀ ଷ୍ଟେପ୍ ନେଇଛି, ଆମେ 50% ତାର କଷ୍ଟ ବେୟାର କରୁଛୁ ଏବଂ ଲ୍ୟାଣ୍ଡ ଅନେକ ଜାଗାରେ ଆମେ ଫ୍ରି ଦେଉଛୁ। ତେଣୁ that is a revolutionary, no other state has done that except Odisha under Naveen Patnaik ବାବୁ। ତେଣୁ ରେଲୱେ ପ୍ରୋଜେକ୍ଟସକୁ ଏକ୍ସପେଡାଇଟ୍ କରିବାକୁ, that's number one, and I hope railway ବଜେଟ୍ରେ ଆମକୁ ସଫିସିଏଣ୍ଟ ଫଣ୍ଡସ୍ ମିଳିବ, ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିଛି, ଇଷ୍ଟ କୋଷ୍ଟ ରେଲୱେ ଯାହା ରିକ୍ୱେଷ୍ଟ କରିଛି। ପ୍ରତିବର୍ଷ ସର୍ଟଫଲ୍ ହେଉଛି, ଏ ବର୍ଷ ଆଶା କରୁଛୁ ଯେ ଓଡ଼ିଶାକୁ ଜଷ୍ଟିସ୍ ଦିଆହେବ ସେ ବାବଦରେ। କ୍ଲିନ୍ ଏନର୍ଜି ସେସ୍ ଗୋଟେ ଆମର ବହୁତ ବଡ଼ ଡିମାଣ୍ଡ, କାହିଁକିନା ଓଡ଼ିଶାରେ ପଲ୍ୟୁସନ୍ ଆମେ ସଫର କରୁଛୁ due to iron ore mining, bauxite mining, manganese mining, coal mining. ଅନ୍ୟ states benefit କରୁଛନ୍ତି, rest of India benefits, Odisha suffers. ତେଣୁ ଗୋଟେ compensatory clean energy cess is a just demand of Odisha which should be met. ତାକୁ ଆମେ ପ୍ରେସ୍ କରିବୁ। GST ଆସିଲା ପରେ ଯାହା କମ୍ପେନସେସନ୍ ମିଳିବା ଉଚିତ ଷ୍ଟେଟ୍କୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ, ସିଏ ହେଉନାହିଁ। ତେଣୁ it is incumbent on the Finance Commission award to compensate our state. ତେଣୁ ଫାଇନାନ୍ସ କମିଶନ ଆୱାର୍ଡ଼ ଆଉ ବର୍ଷେ ତାକୁ ଏକ୍ସଟେଣ୍ଡ କରାହେଇଛି, କେମିତି ଆଗାମୀ ବର୍ଷରେ ଓଡ଼ିଶାକୁ ତାର ଜଷ୍ଟ ଡ୍ୟୁଜ୍ ମିଳିବ, ସେଇଟା ପ୍ରେସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତାପରେ ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ସ ଉପରେ ମୁଖ୍ୟମନ୍ତ୍ରୀ ପ୍ରାଇମ୍ ମିନିଷ୍ଟରକୁ ଲେଖିଛନ୍ତି, both on Polavaram as well as on Mahanadi. ସିଏ ଇସ୍ୟୁସ୍କୁ କେମିତି ଫ୍ଲାଗ୍ କରିବା। ମୁଖ୍ୟମନ୍ତ୍ରୀ ପର୍ସନାଲି ମନିଟର କରୁଛନ୍ତି ଏମ୍ପି ମାନଙ୍କର ପରଫର୍ମାନ୍ସ। ଗୋଟେ ପୁରା ପରଫର୍ମାନ୍ସ ଚାର୍ଟ ଆମକୁ ଦିଆହେଇଛି। ହାଉସ୍ରେ ଯାହା ଆମର ପରଫର୍ମାନ୍ସ, ତାଗିଦ କରାହେଇଛି ଯେ କେମିତି ଏମ୍ଏଲ୍ଏ ଆଉ ଏମ୍ପିଙ୍କ ଭିତରେ ବେଟର କୋଅର୍ଡିନେସନ୍ ରହିବ for the betterment of the party ଏବଂ betterment of the agenda that the Chief Minister wants to deliver to the people. ଯଦି ଆମର ସାମଞ୍ଜସ୍ୟ ରହିବ, ତାହେଲେ ଏଜେଣ୍ଡା ଡେଲିଭରିଟା ମଚ୍ ବେଟର ହେବ। ତେଣୁ ମୁଖ୍ୟମନ୍ତ୍ରୀ ଆମକୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ MPs and MLAs must work in very close contact along with the Chief Minister's office at any time. And the Chief Minister's office is not only an administrative office, party president works, it's also a political office. And we are supposed to work in close coordination. Our performance is being monitored very closely. ଯାହା ଆପଣ PRS ହେରିକା ଇଏ ମାନେ ଯେଉଁ ଦେଉଛନ୍ତି ନେଟ୍ ଉପରେ, CM's office is independently monitoring. ପ୍ରତି 2 months we are being given a format ଯେଉଁଥିରେ ଆମମାନେ ରିପୋର୍ଟ କରିବୁ ଚିଫ୍ ମିନିଷ୍ଟରଙ୍କୁ ଆମର ଯାହା ଏମ୍ପିଜ୍ ମାନଙ୍କ performance. So there is a very close audit now on MPs performance.
ଯେଉଁ ପ୍ରକାର ଭାବରେ ଅବିକା ପ୍ରତ୍ୟେକ ଜଣ ସାଂସଦଙ୍କ ପାଇଁ ଗୋଟିଏ ଟ୍ରାକିଂ ସିଷ୍ଟମ୍ କରାଯାଇଛି ଏବଂ ଏହି ଟ୍ରାକିଂ ସିଷ୍ଟମ୍ ମାଧ୍ୟମରେ ଧରନ୍ତୁ ମୁଁ ଜଣେ ସାଂସଦ ଭାବରେ ମୋ ପରଫର୍ମାନ୍ସ ପାର୍ଲାମେଣ୍ଟରେ କେମିତି ରହୁଛି, ସେ ଆପଣଙ୍କର ପ୍ରଶ୍ନ ହେଉ, ଷ୍ଟାର୍ଟ କ୍ୱେଶ୍ଚନ୍ସ ହେଉ, ଡିବେଟ୍ ହେଉ, ପାର୍ଟିସିପେସନ୍ ହେଉ, ପ୍ରତ୍ୟେକଟି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ କରାଯାଉଛି ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି କି ପ୍ରତି 2 ମାସରେ ଆମେ ଗୋଟେ ରିପୋର୍ଟ ଫାଇଲ୍ କରିବୁ। ଏଇ ଟ୍ରାକିଂ ଯେଉଁ ସିଷ୍ଟମ୍ ରହିଛି, ଫର୍ମାଟ୍ ଗୋଟେ ଦିଆହେଉଛି, ସେ ଫର୍ମାଟ୍ ମାଧ୍ୟମରେ କରାଯିବ ଏବଂ ମାନ୍ୟବର ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି କି କି ପ୍ରକାର ଭାବରେ ଆମେ ଆମ ପରଫର୍ମାନ୍ସକୁ ଆହୁରି ଭଲ କରିବୁ। ସେଥିପାଇଁ ଆମେ ସମସ୍ତ ସାଂସଦମାନେ ଆମେ ଚେଷ୍ଟିତ ରହିଛୁ ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବି ଏବଂ ସ୍ୱାର୍ଥକୁ ଉଚିତ ଭାବରେ ଆମେ ସଂସଦରେ ଉପସ୍ଥାପନ କରିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକି ଧଳଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।